ନବରଙ୍ଗପୁରରେ ବିଜୁ ଯୁବ ଛାତ୍ର ଜନତା ଦଳର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଯୁବ ଛାତ୍ର ଜନତା ଦଳର ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ଛାତ୍ର ନବରଙ୍ଗପୁରଠାରେ ପହଞ୍ଚିଥିଲେ। ଏକ ବିଶାଳ ମୋଟରସାଇକେଲ ରାଲିରେ ନବରଙ୍ଗପୁର ଚଉଡ଼ିଆଗଡ଼ଠାରୁ ଅତିଥିମାନେ ଆୟୋଜିତ ସଭାସ୍ଥଳ ନବରଙ୍ଗପୁର ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ। ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ମାଧ୍ୟମରେ ଯୁବ ସମାଜକୁ ରାଜ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆହ୍ୱାନ ଦିଆଯାଇଛି। ବିଜୁ ଯୁବ ଛାତ୍ର ଦଳକୁ ଉତ୍ସାହିତ କରିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନ ବରିଷ୍ଠ ନେତୃତ୍ୱଗଣ। ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀଙ୍କ ସମେତ ବିଜୁ ଜନତା ଯୁବ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମାରିକ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ଜୋନାଲ ସଭାପତି ତାପସ ତ୍ରିପାଠୀ ତଥା ବହୁ ବରିଷ୍ଠ ନେତାମାନେ ଏହି ବିଶାଳ ସମାବେଶରେ ସମ୍ବୋଧନ କରି ଦଳକୁ ମଜବୁତ କରିବା ପାଇଁ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଛନ୍ତି। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଆୟୋଜିତ ଏହି ଯୁବ ଏବଂ ଛାତ୍ର ଜନତା ଦଳର ମହାସମାବେଶ କାର୍ଯ୍ୟକ୍ରମରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କେନ୍ଦ୍ର ସରକାର ରେଳ ବଜେଟ୍ ମାଧ୍ୟମରେ ଓଡ଼ିଶାକୁ ଯେଉଁ ପ୍ରକାର ଉପେକ୍ଷା କରାଯାଉଛି, ତାହାକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା। ଜୟପୁର ନବରଙ୍ଗପୁର, ଜୟପୁର ଜୟପୁର ମାଲକାନଗିରି, ଗୁଣପୁର ଥେରୁବାଲି ଏହି ରେଲୱେକୁ ବହୁ ଉପେକ୍ଷା କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ବହୁ ନିନ୍ଦା କରିଛନ୍ତି ସଞ୍ଜୟ ଦାସ ବର୍ମା। ଆମେ ଆମ ନିଜ ଭିତରେ ଶାଳୀନତା ଏବଂ ନମ୍ରତା ସବୁବେଳେ ରକ୍ଷା କରିବାକୁ ଚେଷ୍ଟା କରିବା। ଏହିସବୁ ଗୁଣ ଆମ ଭିତରେ ରହିଲେ ହିଁ ଆମେ ଜନସାଧାରଣଙ୍କର ଅତି ନିକଟତର ହୋଇପାରିବା ବୋଲି କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ବିଜେଡି ଜୋନାଲ ସଭାପତି ତାପସ ତ୍ରିପାଠୀ। ଏଠାରେ ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ଅତି ସୁନ୍ଦର ମଞ୍ଚ ପରିଚାଳନା ପାଇଁ ଇଞ୍ଜିନିୟର ଚନ୍ଦନା ମଲ୍ଲିକଙ୍କୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।